ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନା ଜାହାଜରେ ଅନ୍ତର୍ଭୁକ୍ତ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରାଫେଲ ଯୁଦ୍ଧ ବିମାନ 29 ଜୁଲାଇରେ ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଅମ୍ବାଲା ବାୟୁସେନା ଷ୍ଟେସନକୁ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଯଦି ଷ୍ଟେସନ ଚାରିପାଖରେ 3 କିଲୋମିଟର ଅଞ୍ଚଳ ପରିଧି ମଧ୍ୟରେ କୌଣସି ବି ଡ୍ରୋନ୍ ଉଡ଼ିଥିବାର ଦେଖାଯାଏ, ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ମାସ ଶେଷରେ ହିଁ ଯୁଦ୍ଧ ବିମାନ ରାଫେଲ ହାମର ଭଳି କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହୋଇ ଭାରତୀୟ ବାୟୁସେନାରେ ସାମିଲ ହେବ। ଏହି କ୍ଷେପଣାସ୍ତ୍ର ସାହାଯ୍ୟରେ ଚାଇନାର ଅନ୍ୟ ଟାର୍ଗେଟଗୁଡ଼ିକୁ ନିଶାଣ କରାଯାଇପାରିବ ବୋଲି ଜଣାପଡ଼ିଛି। କୁହାଯାଉଛି, ପୂର୍ବ ଲଦାଖ ସୀମାରେ ଚୀନ ସହିତ ଚାଲିଥିବା ଅବରୋଧ ମଧ୍ୟରେ ରାଫେଲ ଜେଟ୍ ଯୁଦ୍ଧ ବିମାନର ପ୍ରଥମ ବ୍ୟାଚ୍ ଭାରତୀୟ ବାୟୁସେନା ନିଜ ସ୍କ୍ୱାଡ୍ରନରେ ସାମିଲ କରିବାକୁ ଯାଉଛି। ସାମିଲ ହେବାକୁ ଯାଉଥିବା ଏହି ଯୁଦ୍ଧ ବିମାନରେ ବାୟୁସେନା ଏକ ନୂତନ ପିଢ଼ିର ବାୟୁରୁ ସ୍ଥଳଭାଗକୁ 60 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରୁଥିବା କ୍ଷେପଣାସ୍ତ୍ର ନିୟୋଜନ କରିବାକୁ ଚିନ୍ତା କରୁଛି। ଏହି ବିମାନ ବିଭିନ୍ନ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ବହନ କରିବାକୁ ସକ୍ଷମ ହୋଇଥାଏ। ୟୁରୋପୀୟ କ୍ଷେପଣାସ୍ତ୍ର ନିର୍ମାତା ଏମ୍ବିଡିଏସ୍ର ମିଟୋର, ସ୍କାଲକ୍ରୁଜ୍ କ୍ଷେପଣାସ୍ତ୍ର, ମିକା ଅସ୍ତ୍ର ପ୍ରଣାଳୀ ଭଳି ମିସାଇଲ୍ ସିଷ୍ଟମ ରାଫେଲ ଜେଟ୍ର ଅସ୍ତ୍ର ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯିବ। ଏକ ବିଶେଷ ସୂତ୍ରରୁ ପ୍ରକାଶ, ବାୟୁସେନା ବର୍ତ୍ତମାନ ମଧ୍ୟମ ଦୂରଗାମୀ ଏୟାର ଟୁ ଗ୍ରାଉଣ୍ଡ ମଡ୍ୟୁଲାର ଅସ୍ତ୍ର ପ୍ରଣାଳୀ ହାମର କ୍ରୟ ଉପରେ ନଜର ରଖିଛି। ଏଥିପାଇଁ ସରକାର ସଶସ୍ତ୍ର ବାହିନୀକୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ପ୍ରଦାନ କରିଥିବା ଜରୁରୀକାଳୀନ ଅର୍ଥର ପରିମାଣରେ ମଧ୍ୟ ବୃଦ୍ଧି କରିଛନ୍ତି। ହାମର ହେଉଛି ଏକ ସଠିକ୍ ଭାବରେ ଉତ୍କ୍ଷେପଣ କ୍ଷେପଣାସ୍ତ୍ର, ଯାହା ଫ୍ରାନ୍ସର ପ୍ରତିରକ୍ଷା କମ୍ପାନୀ ସଫ୍ରାନ ଦ୍ୱାରା ବିକଶିତ ହୋଇଛି। ମୂଳତଃ ଏହା ଫ୍ରାନ୍ସର ବାୟୁସେନା ନୌସେନା ପାଇଁ ବିକଶିତ ହୋଇଥିଲା। ହେଲେ ବର୍ତ୍ତମାନ ଏହାକୁ ବ୍ୟବହାର କରିବା ନେଇ ଭାରତ ବିଚାର କରୁଥିବା ଜଣାପଡ଼ିଛି। ସେପଟେ ଚଳିତ ମାସ ଶେଷ ସୁଦ୍ଧା ଆସୁଛି ବିଧ୍ୱଂସକାରୀ ରାଫେଲ ବୋଲି ଜଣାପଡ଼ିଛି। ପୂର୍ବ ଲଦାଖ ସୀମାରେ ଚାଇନା ସହିତ ଚାଲିଥିବା ଅବରୋଧ ମଧ୍ୟରେ ରାଫେଲ ଜେଟ୍ ଯୁଦ୍ଧ ବିମାନର ପ୍ରଥମ ବ୍ୟାଚ୍ ଭାରତୀୟ ବାୟୁସେନା ନିଜ ସ୍କ୍ୱାଡ୍ରନରେ ସାମିଲ ହେବାକୁ ଯାଉଛି। ସାମିଲ ହେବାକୁ ଯାଉଥିବା ଏହି ଯୁଦ୍ଧ ବିମାନରେ ବାୟୁସେନା ଏକ ନୂତନ ପିଢ଼ିର ବାୟୁରୁ ସ୍ଥଳଭାଗକୁ ପ୍ରାୟ 60 କିଲୋମିଟର ଯାଏ ଟାର୍ଗେଟ କରିପାରୁଥିବା କ୍ଷେପଣାସ୍ତ୍ରକୁ ନିୟୋଜନ କରିବାକୁ ଚିନ୍ତା ପ୍ରକାଶ କରିଛି। ଏହି ବିମାନ ବିଭିନ୍ନ ଶକ୍ତିଶାଳୀ ଅସ୍ତ୍ରରେ ବହନ କରିବାକୁ ସକ୍ଷମ ଅଟେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।